ବାହାଘର ଭୋଜିରେ ଅଘଟଣ। ଦୁର୍ବୃତ୍ତର ଇଟା ମାଡ଼ରେ ନାବାଳିକା ମୃତ। ରାୟଗଡ଼ା ଜିଲ୍ଲା ଚାନ୍ଦିନୀ ଥାନା ଅନ୍ତର୍ଗତ କୁମୁରୁପେଟା ଗାଁରେ ଏପରି ଅଘଟଣ ଘଟିଛି। ମୃତ ବାଳିକା ଜଣକ ହେଲେ ରୋଜି କାଡ୍ରାକା, ବୟସ 12 ବର୍ଷ। ଖବର ଅନୁଯାୟୀ, କମୁଗୁଡ଼ା ଗାଁର 30ରୁ ଉର୍ଦ୍ଧ୍ୱ ଲୋକ କୁମୁରୁପେଟା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସେହି ଗାଁରେ ଜିଆଡ଼ା ତାଡ଼ିଙ୍ଗି ଏବଂ ତାଙ୍କ ସ୍ତ୍ରୀ ପୂର୍ଣ୍ଣାଲୁ ତାଡ଼ିଙ୍ଗିଙ୍କ ମଧ୍ୟରେ ପାରିବାରିକ କଳହ ଘଟିଥିଲା। ସେତିକି ବେଳେ ଜିଆନା ଉତ୍ତ୍ୟକ୍ତ ହୋଇ ତାଙ୍କ ସ୍ତ୍ରୀ ଉପରକୁ ଗୋଟିଏ ଇଟା ଫିଙ୍ଗିଥିଲେ। କିନ୍ତୁ ଇଟାଟି ତାଙ୍କ ସ୍ତ୍ରୀ ଦେହରେ ନ ବାଜି ଭୋଜି ଖାଇବାକୁ ଆସିଥିବା କମରୁଗୁଡ଼ାର ହରି କାଡ୍ରାକାଙ୍କ ଝିଅ ରୋଜି ଦେହରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ରୋଜିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତ ରୋଜି ସପ୍ତମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ତେବେ ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଛନ୍ତି। ପରିବାର ପକ୍ଷରୁ ଚାନ୍ଦିନୀ ଥାନାରେ ଅଭିଯୋଗ ପରେ ଜିଆନା ତାଡ଼ିକିଙ୍କୁ ପୋଲିସ ଗିରଫ କରି ଥାନାରେ ଅଟକ ରଖିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ବାହାଘର ପିଲାମାନେ ଯାଉଛନ୍ତି ତ।
କୋଉଠି ବାହାଘରକୁ ଯାଇଥିଲ?
କୁରୁମପେଟା ସାର୍।
ହଁ।
କୁରୁମପେଟା ଯାଇଥିଲେ ବାହାଘରକୁ। ହେଲେ ଭୋଜି ଖାଇଲେ କି ନ ଖାଇଲେ ମୁଁ ଜାଣିନି, ମୁଁ ଘରେ ଥିଲି। ହେଲେ ଭୋଜି ଗଲା ବେଳକୁ ତାଙ୍କର ଗଇତା ମାଗିନା ମାଡ଼ଗୋଳ ହେଉଛି ପଡ଼ୁଛି ସାର୍। ମାଡ଼ଗୋଳ ହେଲା ବେଳେ ଆଉ ସେ କୁଟା ଇଟା ଧରିଥିଲା, ପୁଣି ସେ ଗଇତା ମାଗିନା ମାଡ଼ଗୋଳ ହେଉଥିଲେ। ଏ ପିଲାଟି କ'ଣ ସେମିତି ସମସ୍ତେ ମନ୍ଦା ହେଇକି ଯାଉଥିଲେ, ଏ ପିଲାଟାକୁ ମାନେ ବେକରେ ବାଚାଇଛି।
ବୋଲେ କିଏ ଫିଙ୍ଗିଲାରୁ ମାଡ଼ ତାକୁ?
ହଁ, ସେ ଗାଁ ଲୋକ, କୁରୁମପେଟା ଲୋକ ଏକା ସେ। ତାର ନାଁ ମାତ୍ର ମୁଁ ଜାଣିନି, ମୋ ଘରୁ ତ ଅଛି, ମୁଁ କେମିତି ଜାଣିନି ସାର୍। ହଁ, ପିଲାମାନେ ଝିଅମାନେ ତ ଯାଉଛନ୍ତି, ଅଟୋରେ ପଳେଇଲେ। ତାପରେ ପିଲାମାନେ ତିନିଟା ବାଇକ୍ରେ ଗଲେ ତାଙ୍କର ଭାଇ ସାଙ୍ଗେ। ଆମର ପିଲାଟା, ମୋର ଝିଅ ରୋଜି କାଡ୍ରାକା, ମୋର ବାପା ନାଁ ହେଉଛି ହରି କାଡ୍ରାକା। ଏମିତି କରି ଖୁସିରେ ଯାଆନ୍ତୁ ବୋଲେ ହଉ ଯାଆନ୍ତୁ ତ ଯାଆନ୍ତୁ, ଖୁସିରେ ଯିବେ। ନିଜର ବାହାଘର ଯାଇଥିଲେ ତା ମାମୁଁ ଗାଁ କୁରୁମେଟା ଯାଇଥିଲେ ଗଲା ବେଳକୁ ବୁଝିବାଟା ଖାଇକିରି ତାକୁ ପଳେଇବା ନା ଟିକେ ରହିବା ବୋଇଲେ ସେ ଭିତରେ ସେ ଘର ଲୋକ ଗଇତା ମାଗିନା ମାଡ଼ଗୋଳ ହେଉଥିଲେ। ପୁଣି ମାଡ଼ଗୋଳ କି ସେ ମାଇକର ଭୁଲ କି ନାହିଁ କି ଏତେ ଲୋକ ବାହାଘର ଦିନ ଗୋଟେ ମାଡ଼ଗୋଳ ହେବା କଥା କି ନହେଲେ ତାଙ୍କର ମାଇନାକୁ ମାରି ଦେଇଥାନ୍ତା। କ'ଣ ପାଇଁ ସେ ଭିତରେ ମାଡ଼ଗୋଳ ହେବା କଥା? ସେ ସେଭେନ୍ କ୍ଲାସ୍ରେ ପଢ଼ୁଥିଲେ ସେ ଝିଅଟା, ନମ୍ବର ୱାନ୍ ଷ୍ଟୁଡେଣ୍ଟ ଥିଲା ସାର୍।
କିଏ ପଥର ଫିଙ୍ଗିଲାରୁ ଛାତିରେ ବାଜିଲା ନା କ'ଣ?
ହଁ, ଛାତିରେ ପୁରା ବାଜିଯାଇଛି ସାର୍। ଇଟା ଫୁଟା ଇଟା ଧରୁଥିଲା, ପୁଣି ତାର ମାଇକିନା ସାଙ୍ଗେ କଥା ମାଡ଼ଗୋଳ ହେଲେ। ପୁଣି ତାପରେ ମନ୍ଦା ପିଲାମାନେ ଆସିକି ସେମାନେ ଯାଉଥିଲେ କି ଘରୁ ବାଟ ବାହାରିଥିଲେ, ପୁଣି ପିଲାକୁ ସେମାନେ ସେ କୁରୁମେଟାଟା ଫିଙ୍ଗିଦେଲା ପୁଣି।
ସେ ଲୋକ କିଏ ଫିଙ୍ଗିଲା ତାର ନାଁ?
ତାର ଗଇତା, ତାର ନାଁ ମୁଁ ଜାଣିନି ସାର୍। ତାର ନାଁ ମାତ୍ର ମୁଁ ଜାଣିନି। ଏ କୁରୁମେଟାର ପିଲା ଜଣେ ଅଛି ସେ।
ଇଏ ଝିଅ କେତେ ବର୍ଷ ତାର ହେଇଥିବ?
ସେଭେନ୍ କ୍ଲାସ୍ ପଢ଼ୁଥିଲା ସାର୍, ଏ ବର୍ଷ ସେଭେନ୍ ପଢ଼ିଥାନ୍ତା, ଷଷ୍ଠ ପାସ୍ କରି ସେଭେନ୍।
କେଉଁ ସ୍କୁଲରେ ପଢ଼ୁଥିଲା?
ରୋଡାଙ୍ଗି ସ୍କୁଲ ସାର୍।
ରଡ଼ାଙ୍ଗି ସ୍କୁଲ।
ହଁ, ରୋଡାଙ୍ଗି ସ୍କୁଲ, ନମ୍ବର ୱାନ୍ ଷ୍ଟୁଡେଣ୍ଟ ଥିଲା ସାର୍।
ତମ ଗାଁ କେଉଁ ଗାଁ?
କମୁଗୁଡ଼ା ସାର୍।
କମୁଗୁଡ଼ା।
ହଁ, କମୁଗୁଡ଼ା, ଗୁଟନି ପାଖରେ କମୁଗୁଡ଼ା ସାର୍।
ହଉ, ଠିକ୍ ଅଛି।
ବାହାଘର ଯାଇଥିଲୁ।
କୋଉଠୁ କୋଉଠି ଯାଇଥିଲେ?
କମୁଗୁଡ଼ାରୁ କୁରୁପେଟା ଯାଇଥିଲୁ। ହଁ, ବାହାଘର ଭୋଜି ଖାଇଲେ, ଭୋଜି ଖାଇକି ପଳାଇଲା ବେଳକୁ ତାର ସ୍ତ୍ରୀ ତାର ସ୍ୱାମୀ ମାଡ଼ଗୋଳ ହେଉଥିଲେ। ହଁ, ଭଉଣୀ ସମାନ ପାଖରେ ଥିଲା ନାଇଁ କି, ତାକୁ ମାରି ମାରି ବୋଲିକି ଆମ ଭଉଣୀକୁ ମାରିଦେଲା।
କାହିଁରେ ମାରିଲା କ'ଣ?
କାହିଁକି ମାରିଲା ବୋଇଲେ ମୁଁ କ'ଣ କହିବି? ମୋତେ କହିବି।
କାହିଁରେ ମାରିଲା?
ଇଟା ସହିତ, ମାଟି ଇଟା।
ହଁ, ମାଟି ଇଟା ଫୋପାଡ଼ିଲା ବେଳକୁ
ବାସ୍, ସମାନ ଏଠରୁ ଏଠି ବାଜିଛି।